ବିଭାଗ। ଯାଜପୁର ଜିଲ୍ଲା କୋରେଇ ଅଞ୍ଚଳରୁ କୌଣସି ବିଶେଷ ସୂତ୍ରରୁ ଖବର ପାଇ ଯାଜପୁର ରୋଡ ବନ ବିଭାଗ ଭିକିପୁର ସଂରକ୍ଷିତ ଜଙ୍ଗଲରେ ଚଢ଼ାଉ କରି 5 ଗୋଟି ହରିଣ ଶିଙ୍ଗ, ଗୋଟିଏ ହାତୀ କଳଦାନ୍ତ ଓ ଗୋଟିଏ ଜୀବନ୍ତ ବହୁରୂପୀ ଏଣ୍ଡୁଅ ଜବତ କରାଯାଇଛି। ଚଢ଼ାଉ ବେଳେ ଘଟଣାସ୍ଥଳରୁ 2 ଜଣ ଅଭିଯୁକ୍ତ କର୍ମଚାରୀଙ୍କ ହାତରେ ଧରାପଡ଼ିଥିବା ବେଳେ ଅନ୍ୟ 2 ଅଭିଯୁକ୍ତ ସେଠାରୁ ଫେରାର ହୋଇଯାଇଥିଲେ। ଖୁବ୍ ଶୀଘ୍ର ସେମାନେ ବନ ବିଭାଗ ହାତରେ ଧରାପଡ଼ିବେ ବୋଲି ଯାଜପୁର ରୋଡ ଫରେଷ୍ଟ ରେଞ୍ଜର ଦେବେନ୍ଦ୍ର ପଟ୍ଟନାୟକ ସୂଚନା ଦେଇଛନ୍ତି।
ସାର୍, କ'ଣ
ସାର୍, କୋଉଠି ହାତୀ ଦାନ୍ତ ମିଳିଲା? ଯୋଉ ହାତୀ ଦାନ୍ତ ଆଉ ଯୋଉ ଇଏରେ ମିଳିଲା, କଣ କେମିତି ଘଟଣା ହେଇଛି ଡିଟେଲ୍ସ କହିବେ।
କଣ କଣ ଜବତ କରିଛନ୍ତି, କୋଉ ଜାଗାରେ କରିଛନ୍ତି?
ଆମେ ଗୋଟେ ଆମର କ୍ରାଇମବ୍ରାଞ୍ଚ ଟିମ୍ ଆମକୁ ମେସେଜ ଦେଲେ, ବାଲେଶ୍ୱରରୁ ହରିଣ ଶିଙ୍ଗ ଏବଂ ହାତୀ ଦାନ୍ତ ଯାଜପୁର ରୋଡ଼କୁ ଚାଲାଣ ହେଇଛି, ଆପଣ ତାକୁ ଟ୍ରାକ୍ କରନ୍ତୁ। ଆମେ ଖବର ପାଇକି ସ୍ପଟରେ ପହଞ୍ଚିଲୁ। ଭିକିପୁର ପାଖରେ ଗୋଟେ ଆକାଶିଆ ଜଙ୍ଗଲ ଥିଲା, ତାରି ଭିତରେ ସେ ଲୋକମାନେ ଆସିକିରି ପହଞ୍ଚିଥିଲେ ଏବଂ ତାଙ୍କ ସାଙ୍ଗରେ ଆମର କିଣା ବିକାର ଡିଲ୍ କରିକିରି ତାଙ୍କୁ ଆମେ ଧରିବାକୁ ଚେଷ୍ଟା କଲୁ। ତା ଭିତରୁ ବର୍ତ୍ତମାନ 2 ଜଣ ଫେରାର ହେଇଯାଇଛନ୍ତି, ଆଉ 2 ଜଣ ଏଠି ଆମେ ତାଙ୍କୁ ଗାଡ଼ିରେ ଧରିକି ଆରେଷ୍ଟ କରି ତାଙ୍କର ଷ୍ଟେଟମେଣ୍ଟ ଫେଟମେଣ୍ଟ ନେଲା ପରେ, ଅନୁସନ୍ଧାନ କଲା ପରେ ଜଣାପଡ଼ିବ ସେ କେଉଁ ଜାଗାରୁ ଶିକାର କରିଥିଲେ, କେଉଁ ଜାଗାରୁ ଆସିଛି। ଏମାନେ ବର୍ତ୍ତମାନ କହୁଛନ୍ତି କୋଳିଡିଆ ଜଙ୍ଗଲରୁ ଆମକୁ ଆଦିବାସୀ ଲୋକ ଦେଇଛନ୍ତି।
ସାର୍, କ'ଣ କ'ଣ ଜବତ କରିଛନ୍ତି?
ସେ ଆନୁମାନିକ କେତେ ଟଙ୍କାର ଜିନିଷ ବା କ'ଣ କ'ଣ ସବୁ ଜିନିଷ?
ଆନୁମାନିକ କ'ଣ, ଯେଉଁ ୱାଇଲ୍ଡ ଲାଇଫର ଯେଉଁ ଶିଙ୍ଗ, ହରିଣ ଶିଙ୍ଗ ଆଉ ହାତୀର କଳଦାନ୍ତ।
ଏ ଭଲି ଗୋଟେ ଦେଖ।
ତେଣୁ ଏଇ ଯେଉଁ ଦୁଇଟି ଜିନିଷ ଜବତ ହେଇଛି, ହରିଣ ଶିଙ୍ଗ 5ଟି ଏବଂ କଳଦାନ୍ତ ହାତୀର ଗୋଟେ, ଆଉ ପାଖା ଲକ୍ଷାଧିକ ଟଙ୍କା ହେବ।
ସାର୍, ଯୋଉ ବହୁରୂପୀ ଏଣ୍ଡୁଅ?
ବହୁରୂପୀ ଏଣ୍ଡୁଅ ମଧ୍ୟ ଗୋଟେ ତା ଭିତରେ ଥିଲା। ତେଣୁ ସେ ସ୍ପଟକୁ ଯାଇଛି, କିନ୍ତୁ ତାର ସମ୍ପୃକ୍ତି କେତେ ଦୂର ଅଛି ଇନକ୍ୱାରି ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ।
ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ଯାଜପୁର ରୋଡ ଏବଂ ଅନ୍ୟ ଜଣେ ବାଲେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ଏ କାରବାରରେ କୌଣସି ଏକ ରାକେଟ କାର୍ଯ୍ୟ କରୁଥିବା ସନ୍ଦେହ କରାଯାଇଛି। ଏଥିନେଇ ବନ ବିଭାଗ ପକ୍ଷରୁ ଯଥାଶୀଘ୍ର ଏହି ଆସାମୀଙ୍କୁ ଗିରଫ କରିବା ପାଇଁ ଅଧିକ ତଦନ୍ତ ଜାରି ରହିଛି ବୋଲି ଜଣାପଡ଼ିଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।